ହ୍ୟାଲୋ ଫ୍ରେଣ୍ଡସ୍, ତ ସକାଳୁ ମୁଁ ଚା ପିଇବାକୁ ଯାଇଥିଲି, ତ ସାଙ୍ଗରେ କ୍ୟାମେରା ନଥିଲା, ବଟ୍ ମୋ ପାଖରେ ମୋ ମୋବାଇଲ ଥିଲା। ଆପଣ ଦେଖିବେ କି ସେ କେମିତି ଖାଇବାକୁ ଦେଉଛନ୍ତି। ୟୁନିକ୍ ଜିନିଷଟା ହେଉଛି ଯେ ସେ ମାଙ୍କଡ଼ମାନଙ୍କୁ ବିସ୍କୁଟ ଦେଉଛନ୍ତି। ତ ସେଇ ଦୃଶ୍ୟଟା ମୁଁ କ'ଣ କରିଛି ନା ମୋ କ୍ୟାମେରାରେ ମୁଁ କ୍ୟାପଚର୍ କରିଦେଇଛି। ଆଉ ଆନିମଲ୍ ମାନେ ବି କେମିତି ତାଙ୍କର ରେସ୍ପନ୍ସ କ'ଣ, ମାନେ ଷ୍ଟ୍ରେଞ୍ଜରକୁ ଦେଖିଲେ ତାଙ୍କର କ'ଣ ସବୁ ମାନେ ଆକ୍ଟିଭିଟି ରହୁଛି। ଏଇ ଭିଡ଼ିଓଟା ସୁଟ୍ କଲାବେଳେ ସ୍ପେସିଆଲି ମାଙ୍କଡ଼ମାନେ ମୋତେ ବହୁତ ହେଲ୍ପ କରିଛନ୍ତି to take steady. First interesting କଥା ହେଉଛି, ମାଙ୍କଡ଼ମାନଙ୍କୁ ଆମର ସେ ଜଣେ ସହୃଦୟ ବ୍ୟକ୍ତି ଖାଇବାକୁ ଦେଉଛନ୍ତି, ଆରାମସେ ବସିକି ଖାଉଛନ୍ତି, no tension, nothing. So like they are being with us, like they are our family or something. ଆମେ ଯେମିତି କୁକୁରକୁ ଖାଇବାକୁ ଦେଉଛୁ ତ ଡାକିଲା ଆସୁଛି, ସେମିତି ମାଙ୍କଡ଼ ବି ଆସିକି। ତ ଏଇ ଜିନିଷଟା ବହୁତ ରେୟାର, ଏଇଟା ସବୁବେଳେ ଆମକୁ ଦେଖିବାକୁ ମିଳେ ନା କି ଏକ୍ସପିରିଏନ୍ସ କରିବାକୁ ମିଳେ ନା। I am very lucky to capture this moments. ମୁଁ ଏଇ ଭିଡ଼ିଓକୁ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିବାକୁ ଚାହୁଁଛି। ଏଥିରେ ଦୁଇଟା ମେନଲି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି। ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଲା ଯେ ଆମର ସହୃଦୟ ବ୍ୟକ୍ତି ଅଛନ୍ତି, ମାଙ୍କଡ଼କୁ ଖାଇବାକୁ ଦେଉଛନ୍ତି ଏବଂ ମାଙ୍କଡ଼ମାନେ ଆରାମସେ ଖାଉଛନ୍ତି। ଏବଂ ଦ ନେକ୍ସଟ ଥିଙ୍ଗ, ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଇ ସାରିଲା ପରେ ଯେଉଁ ବାନା ଦୋକାନ ଅଛି କେଶୁରାରେ, ତ ସେ ଦୋକାନରେ କ'ଣ ହେଇଛି ନା କଦଳୀ ଟଙ୍ଗା ହେଇଥିଲା। ତ ସେଇ କଦଳୀକୁ ଖାଇବା ପାଇଁ ସବୁ ମାଙ୍କଡ଼ମାନେ କ'ଣ ହେଇଛନ୍ତି, ପୁରା ଆଟାକ୍ ମୋଡ଼କୁ ପଳେଇ ଆସିଛନ୍ତି। ଲୋକଙ୍କ ରିଆକ୍ସନ୍ କ'ଣ ଆମେ ଦେଖିପାରିବା ଏ ଭିଡ଼ିଓରେ। ତ ଆଉ ସମୟ ନଷ୍ଟ ନକରି ଆପଣଙ୍କର ଏ ଭିଡ଼ିଓଟି ଷ୍ଟାର୍ଟ କରିବା।
You'll see the difference now. If we change it, you know how. Nothing ever stays the same. Once you let it change. It's like a family tree, part of you and part of me. And if we should separate, go your own way, I won't wait.
Bring the funk back.
ତିନିଟା ଯାକ ଅଛନ୍ତି। ଆରେ ସେ କଦଳୀ ଦେଖିକିରି ଆଉଛି ଏଇ ନେଲା ନେଲା ନେଲା।
ନେଲା ନେଲା ରେ, ଏ କଦଳୀ ନେଲା ରେ।
ଏଇ, କେତେ କଦଳୀ କିରି ଆଉଛି ଦେଖିଲ, ସେଠି ବସି, ଏଠି ବସି, ଉପରୁ ଚଢି ହାତ ବୁଲେଇ ଦଉଛି।
You'll see the difference now. If we change it, you know how. Nothing ever stays the same. Once you let it change. It's like a family tree. Part of you and part of me. And if we should separate.
କୋଉଠି ଯାଇ କୋଉଠି ବସିଲାଣି ଦେଖ, କୋଉଠି ଯାଇ ସେଠି ବସିଲାଣି। ସେ ସବୁ ଆଟାକ୍ ମୋଡ଼ରେ ଅଛନ୍ତି, ଯିଏ ଯୁଆଡ଼େ ସବୁ ପୋଜିସନ୍ ନେଇଗଲେଣି। ସବୁ ଏଇଠି ବା ପୋଜିସନ୍ ନେଇକି ବସିଛନ୍ତି, ଆସିବେ। ଆଇଲା ଏଇଠି ଏଇଠି ଏଇଠି।